ତ ସମ୍ପୂର୍ଣ୍ଣ ରୂପରେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଆଜି ଫାଇନାଲ ବିଜିଏମରେ କେତେ ଗୋଟି ସାର୍ ଆଜି ଡ୍ୟାନ୍ସ ହେଲା?
ଆଜି ଦୁଇଟି ଡ୍ୟାନ୍ସ ହେଇଛି। ଗୋଟେ ହେଉଛି ବନ୍ଦେ ମାତରମ୍ ହେଇଥିଲା, ଆଉ ଗୋଟେ ସମ୍ବଲପୁର ଲାଲ ଟଟ। ତେଣୁ କେଉଁଟା ଭଲ ହେଇଛି, କେଉଁଟା ଖରାପ ହେଇଛି, ସେଟା ଅଡ଼ିଏନ୍ସ।
ସେଥିପାଇଁ ତ ଆମେ କହୁ, ଦର୍ଶକ ଆମ ପାଇଁ ସାକ୍ଷାତ ଈଶ୍ୱର, ତାଙ୍କ ଯୋଗୁଁ ଚଳେ ଆମ ପରିବାର। ଦର୍ଶକ ଆମ ପାଇଁ ସାକ୍ଷାତ ଈଶ୍ୱର, ତାଙ୍କ ଯୋଗୁଁ ଚଳେ ଆମ ପରିବାର। ଖୁସି ହେଲେ ସିଏ ଦିଅନ୍ତି ତାଳି, ରାଗି ଗଲେ ପୁଣି ଏଇଠି ଦିଅନ୍ତି ଗାଳି।
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଏସ୍ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଯାହାକି ସୁକିନ୍ଦା ଯାଜପୁର, ଏବଂ ଆଜି ହେଉଛି ତାର ଫାଇନାଲ ରିହର୍ସାଲ, ଯାହାକି ଦୀପକ ଜେନାଙ୍କର ରଚିତ ଏବଂ ଲିଟିଲ ମାଷ୍ଟର ବିନୋଦ ରାଉତଙ୍କ ବରିଷ୍ଠ ନିର୍ଦ୍ଦେଶନା ଯେଉଁ ନାଟକ ଥିଲା 2 କେ 2, 2 ଦୁଗୁଣେ 6, ତାର ଆଜି ହେଉଛି ଫାଇନାଲ ରିହର୍ସାଲ। ବହୁ ପ୍ରତୀକ୍ଷାର ଅନ୍ତ ପରେ ଆଜି ଫାଇନାଲ ଏବଂ ଆଜି ମାହୋଲ ପୁରା ସରଗରମ ଅଛି। ବହୁତ ଯାତ୍ରା କମିଟି ମଧ୍ୟ ଆସିଛନ୍ତି। ଯେଉଁମାନେ ସବୁ ଶିବାନୀ ଗଣନାଟ୍ୟକୁ ବୁକିଂ କରିଛନ୍ତି, ସେମାନେ ସବୁ ଆଜି ଆଖଡ଼ା ଦେଖିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ ସିଧାସଳଖ ଯିବା, ଦେଖିବା କେମିତି ଚାଲିଛି ଆଖଡ଼ାଶାଳ ଏବଂ ଆପଣ ପୁରା ଟିକନିକ ସମସ୍ତ ତଥ୍ୟ ଏଇ ଭିଡ଼ିଓ ଦେଖିବାକୁ ପାଇବେ। ପୁରା ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କେମିତି ଆଖଡ଼ାଶାଳରେ ମସ୍ତି ଚାଲିଛି, ଫାଇନାଲ ରିହର୍ସାଲରେ କଳାକାରମାନେ କ'ଣ କରନ୍ତି, ତା ସହିତ ମେସ୍ କେମିତି ଚାଲେ, କେତେ ଲୋକଙ୍କ ପାଇଁ ଆଜି ଖାଇବା ହୁଏ, ମ୍ୟାନେଜରଙ୍କ ପ୍ରତିକ୍ରିୟା ନେବା, ଯେଉଁ ଯାତ୍ରା କମିଟି ମାନେ ଆସିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେଥିପାଇଁ ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ତ ଚାଲନ୍ତୁ, ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ୍ରେ ଆପଣ ଦେଖିଥିବେ ବାଇକ୍, କେତେ ବାଇକ୍ ଥୁଆଯାଇଛି, ପାଖାପାଖି ଶହ ଶହ ବାଇକ୍ ଏଠି ଥୁଆଯାଇଛି। କେବଳ ଏଇ ଗୋଟିଏ ଜାଗା ନୁହେଁ, ବାମ ପଟେ ଡାହାଣ ପଟେ କାର୍ ମଧ୍ୟ ସବୁ ଥୁଆଯାଇଛି, ବାଇକ୍ ମଧ୍ୟ ସବୁ ଥୁଆଯାଇଛି, ଯାହାକି ଶିବାନୀ ଗଣନାଟ୍ୟର ଆଖଡ଼ାଶାଳୀ ହେଉଛି ସୁକିନ୍ଦା ଯାଜପୁରର ଦୃଶ୍ୟ ଆପଣ ଦେଖୁଛନ୍ତି। ତ କେଉଁପରି ଭାବରେ ବାଇକ୍ ଥୁଆଯାଇଛି, ତ ସମସ୍ତ ଜିନିଷ ଆଜି ଆମେ ଦେଖିବା, କେମିତି ଚାଲିଛି ଆଖଡ଼ା, କେମିତି ଚାଲିଛି ଫାଇନାଲ ରିହର୍ସାଲ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ଡାହାଣ ପଟେ ଚାଲିଛି ଟୋଟାଲ ଫାଇନାଲ ରିହର୍ସାଲ, ଅଲରେଡି ଆରମ୍ଭ ହେଇସାରିଲାଣି। ବର୍ତ୍ତମାନ ଚାଲିଛି ମେଲୋଡି କାର୍ଯ୍ୟକ୍ରମ। ତାପରେ ମଧ୍ୟ 2 କେ 2, 2 ଦୁଗୁଣେ 6 ଯେଉଁ ନାଟକ ରହିଛି ତାର ଫାଇନାଲ ବିଜିଏମ୍ ଆଜି ଆପଣମାନେ ଦେଖିପାରିବେ ଏଇ ମଞ୍ଚରେ। ଶିବାନୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟରେ ହେଉଛି ମୁଖଶାଳା ଯେଉଁ ରହିଛି ଟୋଟାଲ ମୁଖଶାଳା ଭିତରେ ମଧ୍ୟ ଭରପୁର ଆଜି ଦର୍ଶକ ରହିଛନ୍ତି, ଚାରିଆଡ଼ୁ ଆସିଛନ୍ତି, ସମସ୍ତ ଜିଲ୍ଲାରୁ ଆସିଛନ୍ତି। ଯେଉଁମାନେ ଶିବାନୀ ଗଣନାଟ୍ୟକୁ ଅଗ୍ରିମ ଦେଇ ନିଜ ଅଞ୍ଚଳକୁ ନେବା ପାଇଁ ବୁକିଂ କରିଛନ୍ତି, ସେଇମାନେ ଆଜି ଆସିଛନ୍ତି ଏବଂ ଶିବାନୀ ଗଣନାଟ୍ୟ ଯେଉଁ ଫାଇନାଲ ଦେଖୁଛନ୍ତି, କେମିତି ନାଟକ ରହିଛି, କେମିତି ବିଜନେସ୍ ହେବ ଏବଂ ଆଜି ମଧ୍ୟ କିଛି ପେମେଣ୍ଟ କରାଯାଇଛି, ସମସ୍ତ କଥା ଆମେ ଟୋଟାଲ ଭିଡ଼ିଓ ଦେଖିବା। ମ୍ୟାନେଜରମାନଙ୍କ ସହିତ ମଧ୍ୟ କଥା ହେବା, କେମିତି କ'ଣ ଚାଲିଛି ଟୋଟାଲ ଆଜି ଶିବାନୀର ଫାଇନାଲ। ବର୍ତ୍ତମାନ ଭୁବନ ଯାତ୍ରା କମିଟିର ଯିଏ ସଦସ୍ୟ ରହିଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସିଏ ମଧ୍ୟ ଆଜି ପ୍ରେକ୍ଷାଳୟକୁ ଆସିଛନ୍ତି ଫାଇନାଲ ବିଜିଏମ୍ ଦେଖିବା ପାଇଁ। ତ ଭାଇ, ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ, ଆପଣଙ୍କ ପରିଚୟ?
ରଞ୍ଜନ କୁମାର ପୋଥାଳ, ଭୁବନ।
ଆପଣଙ୍କର କୋଉ କମିଟି?
ଆମର ଏଇ ଭୁବନ ଯାତ୍ରା କମିଟି।
ତ କୋଉ ଦିନ ଆପଣ ବୁକିଂ କଲେ? ଯେହେତୁ ଯାହା ସମସ୍ତଙ୍କ ଜାଣି ସାରିଛନ୍ତି, ପ୍ରଥମ କ୍ୟାମ୍ପ ଶିବାନୀ ରହିବ ଭୁବନ ଏବଂ ଡେଟ୍ ଫାଇନାଲ ହେଇଛି କି?
ହଁ, ଆମର ଜୁଲାଇ 31 ତାରିଖ।
ତ କେତେ ଦିନ ପାଇଁ ଆପଣ ବୁକିଂ କଲେ?
ଆମର 5 ଦିନ କିମ୍ବା 6, କେତେ ଦିନ? 5 ରାତି।
ତ କାହିଁକି ଆପଣ ଶିବାନୀକୁ ଚୁଜ୍ କଲେ? ଶିବାନୀ ଗଣନାଟ୍ୟ କାହିଁକି ଭୁବନରେ କ୍ୟାମ୍ପ ପକେଇବା ପାଇଁ ଆପଣଙ୍କର ଇଚ୍ଛା ହେଲା?
ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ମାନେ ନାଟକଟା ଲୋକଙ୍କର ପ୍ରିୟ। ଅଲଗା ଯାତ୍ରା ପାର୍ଟିରେ ଯେମିତି ରେକର୍ଡ଼ ଡ୍ୟାନ୍ସ ଏ କିଛି, କିନ୍ତୁ ଯାତ୍ରା ଶିବାନୀ ଗଣନାଟ୍ୟର ନାଟକ ନିଆରା। ତେଣୁକରି ପ୍ରାୟ ଲୋକ ଯାତ୍ରା ଶିବାନୀ ଗଣନାଟ୍ୟକୁ ପସନ୍ଦ କରନ୍ତି, ତାର ଯାତ୍ରା ଦେଖିବା ପାଇଁ, ତାର ନାଟକ ଦେଖିବା ପାଇଁ। ତେଣୁକରି ସେଇଥିପାଇଁ ଆମେ ବର୍ଷେ ଛଡ଼ା ବର୍ଷେ ଆମେ ଶିବାନୀକୁ ଚଏସ୍ କରୁଛୁ। ପ୍ରତିବର୍ଷ ମାନେ ଶିବାନୀ ପ୍ରଥମ କ୍ୟାମ୍ପ ଭୁବନରେ ତାର ଯାତ୍ରା ପ୍ରଦର୍ଶନ କରୁଛି।
ତ ଆପଣ ଆଶାବାଦୀ ଅଛନ୍ତି କି ଶିବାନୀ ଆପଣଙ୍କୁ ଭଲ ବିଜନେସ୍ ଦବ ବୋଲି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ତ ପାଖାପାଖି ସମସ୍ତ କଳାକାରଙ୍କୁ ଚେଞ୍ଜ କରିଛି ଶିବାନୀ, ନୂଆ ସମ୍ପୂର୍ଣ୍ଣ ରୂପ ନୂଆ ଟିମ୍ ତିଆରି କରିଛି। ଟିମ୍ ସଫଳ ହବ ବୋଲି ଆପଣ କେତେ ଦୂର ଆଶାବାଦୀ ଅଛନ୍ତି? ନୂଆ ଚାରି ଗୋଟି ନାଟକ ସଫଳ ହବ ବୋଲି ଆପଣ କେତେ ଆଶା ଅଛନ୍ତି?
ଆମେ ତ ବହୁତ ଆଶାବାଦୀ ଅଛୁ, ଯେହେତୁ ଆମର ଗୌରାଙ୍ଗ ସାର୍, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ଶିବାନୀରେ। ଏ ବର୍ଷ ତାର ଯାତ୍ରା ନିଶ୍ଚିତ ଭଲ ବହି ତାର ପ୍ଲେ କରିବ ବୋଲି ଆଶା ଅଛି। ସବୁବେଳେ ବି କରୁଛି, ଏ ବର୍ଷ ମଧ୍ୟ କରିବ, ଆଉ ଆମର ବି ଭଲ ବିଜନେସ୍ ହେବ।
ତ ନିଶ୍ଚିତ ଭାବରେ ଆମେ ଭୁବନ ଯାତ୍ରା କମିଟିର ସଦସ୍ୟଙ୍କ ସହିତ କଥା ହଉଥିଲେ। ଆପଣଙ୍କୁ ମଧ୍ୟ ଆମେ ତାର ଭିଡ଼ିଓ ମଧ୍ୟ ଦେଖେଇବୁ ଯେତେବେଳେ ଶିବାନୀର ପ୍ରଥମ କ୍ୟାମ୍ପ ହବ। ସେଥିପାଇଁ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇବେ। ତ ବର୍ତ୍ତମାନ ବନ୍ଦନା ମଧ୍ୟ ଆରମ୍ଭ ହେଇଗଲାଣି। ଆପଣ ଜାଣିଥିବେ, ଶିବାନୀ ଗଣନାଟ୍ୟ ପ୍ରଥମେ ତାର ଗୋଟେ ବନ୍ଦନା କରେ ନାଟକ ପୂର୍ବରୁ। ସେ ବନ୍ଦନା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ନାଟକ ଆରମ୍ଭ ହେଇଯିବ। 2 କେ 2, 2 ଦୁଗୁଣେ 6। ପୁରା ପ୍ରେକ୍ଷାଳୟ ସମ୍ପୂର୍ଣ୍ଣ ଭାବରେ ପୁରା ଭରପୁର ରହିଛି, ପୁରା ହାଉସଫୁଲ ରହିଛି। ସମସ୍ତେ ଦର୍ଶକ ମାନେ, ସମସ୍ତେ ଯାତ୍ରା କର୍ମୀମାନେ ମଧ୍ୟ ଆସିଛନ୍ତି। ପୁରା ପ୍ରେକ୍ଷାଳୟ ପୁରା ଫୁଲ ରହିଛି, ପୁରା ହାଉସଫୁଲ। ଏମିତିକି ଆମର ଟେଣ୍ଟର ବାହାରେ ମଧ୍ୟ ଦର୍ଶକ ମାନେ ବସିଛନ୍ତି ଯାତ୍ରାକୁ ଉପଭୋଗ କରିବା ପାଇଁ, ନାଟକକୁ ଉପଭୋଗ କରିବା ପାଇଁ। ନୂଆ ନାଟକ 2 କେ 2, 2 ଦୁଇ ଗୁଣେ 6। ତ ଚାଲନ୍ତୁ ଆମେ ଗ୍ରୀନ ରୁମ୍ ଭିତରେ ପ୍ରବେଶ କରିବା ଏବଂ ଦେଖିବା କେମିତି କଣ ସେଠାରେ ମାହୋଲ ଚାଲିଛି। ତ ନାଟକ ମଧ୍ୟ ଆରମ୍ଭ ହୋଇଯାଇଛି। ତ ଚାଲନ୍ତୁ ଗ୍ରୀନ ରୁମ୍ ଭିତରକୁ ଯିବା। ତ ହୁଏତ ଭିଡ଼ିଓ ଆପଣଙ୍କୁ ବହୁତ ଲମ୍ବା ହେଇପାରେ, ତ ସେଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ତ ଟୋଟାଲ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରିବେ, ହୁଏତ ଆପଣଙ୍କୁ ଟିକେ କଷ୍ଟ ରହିବ। ଇଏ ହେଉଛି ଆମର ଯାହାକି ସାଉଣ୍ଡ ସେକ୍ସନ। ଆପଣ ଜାଣିଥିବେ, ଇଏ ହେଉଛି ସାଉଣ୍ଡ ସେକ୍ସନ। ତ ସାଉଣ୍ଡ ସେକ୍ସନ ମଧ୍ୟ ଟୋଟାଲ ରୂପରେ ସମସ୍ତେ ପ୍ରସ୍ତୁତ। ଯୋଉ ଦୀର୍ଘ 10 ଦିନର ପରିଶ୍ରମ ରହିଥିଲା, ସେ ପରିଶ୍ରମ ଆଜି ମଧ୍ୟ ତ ସଫଳ ହେବାକୁ ଯାଉଛି, ଦର୍ଶକଙ୍କ ପାଖରେ ମଧ୍ୟ ପହଞ୍ଚିଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଟୋଟାଲ ଡ୍ୟାନ୍ସ ଟିମ୍। ତ ଡ୍ୟାନ୍ସ ଟିମ୍ ତାଙ୍କର ଆପଣମାନେ ମଧ୍ୟ ଭିଡ଼ିଓ ଦେଖିଥିବେ, ଆଜି ରୋମିଓ ସାର୍ଙ୍କର ଭିଡ଼ିଓ ପଡ଼ିଥିଲା। ତ ଟୋଟାଲ ଟିମ୍ ସହିତ ବର୍ତ୍ତମାନ କଥା ହେବା, କେମିତି ଚାଲିଛି ଫାଇନାଲ ବିଜିଏମ୍, ତ କେତେ ମଜାମସ୍ତି କରୁଛନ୍ତି। ଟୋଟାଲ ଦେଖିପାରୁଥିବେ ସମସ୍ତେ ଟୋଟାଲ ତାଙ୍କ ଡ୍ୟାନ୍ସ ଟିମ୍ ଅଛନ୍ତି। ତାଙ୍କ ସାର୍ଙ୍କ ସହିତ କଥା ହେବା। ତ ସାର୍, ଆଜି ଫାଇନାଲ ବିଜିଏମ୍ ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ପିଲାମାନେ ବି ଦେଖୁଥିବେ। ପିଲା କେମିତି ଅଛ?
ତ ସେଥିପାଇଁ ସମସ୍ତେ ଗୋଟେ ସ୍ୱର କହିବେ, ଜୟ ମା ଶିବାନୀ। ତ ସମ୍ପୂର୍ଣ୍ଣ ରୂପରେ ସମସ୍ତେ ଏକ୍ସାଇଟେଡ ଅଛନ୍ତି। ଆଜି ଫାଇନାଲ ବିଜିଏମ୍ ରେ କେତେ ଗୋଟି ସାର୍ ଆଜି ଡ୍ୟାନ୍ସ ହେଲା?
ଆଜି ଦୁଇଟି ଡ୍ୟାନ୍ସ ହେଇଛି। ଗୋଟେ ହେଉଛି ବନ୍ଦେ ମାତରମ୍ ହେଇଥିଲା, ଆଉ ଗୋଟେ ସମ୍ବଲପୁର ଲାଲ ଟଟ। ତେଣୁ କେଉଁଟା ଭଲ ହେଇଛି, କେଉଁଟା ଖରାପ ହେଇଛି, ଏଇଟା ଅଡ଼ିଏନ୍ସ କହିବେ। ଆପଣମାନେ ମତାମତ ନେଇପାରିବେ ଅଡ଼ିଏନ୍ସ ଠାରୁ। ମୁଁ ଆଶା କରୁଛି, ଯଦି ବି କିଛି ସମସ୍ତ ପାଖେ ତ୍ରୁଟି ଥାଏ, ଆମର କିଛି ଭୁଲ ତ ହେବ ନିଶ୍ଚୟ। ଆମେ କହୁଛୁ ଆମେ 100ରୁ 100 କରିଦେଇଛୁ, ଯେତେ ବି କରିଛୁ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ।
ତ ନିଶ୍ଚିତ ଭାବରେ ସାର୍, ପ୍ରଥମ ଦିନରେ ଆପଣ ଶିବାନୀ ଟ୍ରେନରେ ଆପଣଙ୍କର ଟିମ୍ ପ୍ରଥମ ଥର ପାଇଁ ଫାଇନାଲ ବିଜିଏମ୍ ଲୋକମାନଙ୍କ ସାମ୍ନାରେ, ଟିକେ ଖୁସି ଲାଗୁଛି କି?
ଟିକେ ନୁହେଁ, ବହୁତ ଲାଗୁଛି। ପିଲା ମୋର ପୁରା ଘାଣ୍ଟି ଦେଇଛନ୍ତି ପୁରା। ତେଣୁ ମୁଁ ବହୁତ ଖୁସି ଅଛି। ମୋ ପିଲା ବି ସବୁ ପୁରା କେରକେରା ଅଛନ୍ତି।
ତ ଭାଇ, ଆପଣ କେତେ ଖୁସି ଅଛନ୍ତି? କେତେ ପରସେଣ୍ଟ ଦର୍ଶକଙ୍କ ପାଖରେ ଦେଇଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ଯାହା ବି ଆମେ ଡ୍ୟାନ୍ସଟା କରିଛୁ କେବଳ ଆମ ରୋମିଓ ସାର୍ଙ୍କ ପାଇଁ ଆଉ ଆମର ଭଗବାନଙ୍କର ଆଶୀର୍ବାଦ, ସେଥିପାଇଁ ଆମେ ଏତେ ବାଟ ଯାଇପାରୁଛୁ। ଆହୁରି ବି ଆଗକୁ ଆମ ପିଲା ଯିଏ ଆମ ସବୁ ହେଉଛି ଆମ ପିଲାଙ୍କ ପାଇଁ। ଯଦି ପିଲା ସାହାଯ୍ୟ ନ କରିବେ, ଆମେ ଏତେ ବାଟ ଯାଇପାରିବୁନୁ। ତାପରେ ବି ବିଶେଷ କରି ରହୁଛି ଆମ ସାର୍ଙ୍କର, ତାଙ୍କର ନିଜର କୋରିଓଗ୍ରାଫିରେ ଏତେ ବାଟ ଆମେ ଯାଇଛୁ। ସେଥିପାଇଁ ସାର୍ଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, କାରଣ ମୋଠୁ ସେ ସାନ ବୟସରେ, କିନ୍ତୁ କର୍ମରେ ମୋଠୁ ସେ ବଡ଼। ସେଥିପାଇଁ ମୋ ତରଫରୁ ତାଙ୍କୁ ଧନ୍ୟବାଦ।
ବନ୍ଧୁମାନେ କେମିତି ଗ୍ରହଣ କରିଛନ୍ତି ଆଜି ଆପଣଙ୍କ ଡ୍ୟାନ୍ସକୁ?
ଦର୍ଶକ ବନ୍ଧୁମାନଙ୍କର ସେଟା କେମିତି, ଆମେ ଚେଷ୍ଟା ପର୍ଯ୍ୟନ୍ତ ଜାରି ରଖିଛେ। ଆମେ ଭଲ କରିଛେ ବୋଲି ଆମ ଚେଷ୍ଟା ଜାରି ରଖିଛେ। ଆମର ଯଥେଷ୍ଟ ବିଶ୍ୱାସ ବି ଭରସା, ଆମେ ଭଲ କରିଛେ ବୋଲି ଆମେ ଭାବୁଛେ। କିନ୍ତୁ ମତାମତରେ ଦର୍ଶକ ହେଉଛି ଭଗବାନ, ଭଗବାନ ଦର୍ଶକ, ସିଏ ଯାହା ମତାମତ ଦେବେ, ମୋତେ ଲାଗୁଛି ତାଙ୍କୁ ସାଟିସ୍ଫାକ୍ସନ୍ ହେଇଥିବ। ଆମେ ଯେତିକି ପାରିବୁ ଆମେ ଚେଷ୍ଟା କରୁଛେ। ଆମ କୋରିଓଗ୍ରାଫର ସାର୍ ଯେତିକି ଶିଖେଇଛନ୍ତି ଆମକୁ, ଆମେ ତାଠୁ ଅଧିକ ଚେଷ୍ଟା କରୁଛେ କରିବା ପାଇଁ। ଆମକୁ ବି ଏବେ ବି ପ୍ରାଉଡ଼ ବି ଅଛି ଯେ ଆମେ ଭଲ କରିଛେ। ଯେଟା ଭଗବାନ ଉପରେ କି ଦର୍ଶକ ଉପରେ ମତାମତ, ସେ ଯଦି ତାଙ୍କୁ ସାଟିସ୍ଫାକ୍ସନ୍ ହେଇଥିବ ବୋଲି ଆମର ଯଥେଷ୍ଟ ବିଶ୍ୱାସ।
ତ ରୋମିଓ ସାର୍ ଯେତିକି ଆପଣଙ୍କୁ ଶିଖେଇଥିଲେ, ସେତିକି ଆପଣ ତାଙ୍କୁ ରେଜଲ୍ଟ ଦେଇଛନ୍ତି କି? ତ କେତେ ଆଶାବାଦୀ ଅଛନ୍ତି ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ ବୋଲି?
ଆମେ ଭାବୁଛେ କି ଲୋକମାନେ ଟିକେ ଖୁସି ଥିବେ।
ତ ଆପଣ ଆଜି କଣ ରେଜଲ୍ଟ ଦେଲେ ରୋମିଓ ସାର୍ଙ୍କୁ? ସାର୍ କଣ କହିଲେ ଆଜି?
କଣ କହିବେ, ଭଲ ଏମିତି।
ତ ସମସ୍ତେ ମଧ୍ୟ ଏକ୍ସାଇଟେଡ ଅଛନ୍ତି, ପୁରା ଟିମ୍ ମଧ୍ୟ ଅଛି। ତ ସମସ୍ତେ ଗୋଟେ କହିବେ, ଜୟ ମା ଶିବାନୀ, ଜୟ ମା ଶିବାନୀ। ତ ନିଶ୍ଚିତ ଭାବରେ ଆପଣ ମଧ୍ୟ ପ୍ରଥମ କ୍ୟାମ୍ପ ଆସନ୍ତୁ, ଶିବାନୀ ରେକର୍ଡ ଡ୍ୟାନ୍ସ ଦେଖନ୍ତୁ, କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଧୀରେ ନୂଆ ପାଠ। ମୁଁ ଲେଖୁ ଲେଖୁ ମନ ସିଲଟରେ ଲେଖିଦେଲି ପ୍ରେମ ଗୀତ।
ସେଇ ଗୀତ ସୁରେ ଗାଏ ତୋ ନାଁ, ତୋ ଛାତି ତଳେ ପରା ମୋ ଗାଁ। ସେଇ ଗୀତ ସୁରେ ଗାଏ ତୋ ନାଁ, ତୋ ଛାତି ତଳେ ପରା ମୋ ଗାଁ।
ତୁମ ଖରା, ତୋ ବରଷ, ଶୀତ ବସନ୍ତ, ତୁମ ମନର ମିତ, ମୁଁ ତୋ ମନର ମିତ।
ତୁ ମୋ ମନର ମିତ, ମୁଁ ତୋ ମନର ମିତ। ଦୁଇ କେ ଦୁଇ, ଦୁଇ ଦୁଗୁଣେ।
ଦୁଇ ଦୁଗୁଣେ, ଦୁଇ ଦୁଗୁଣେ ଛ।
ଦୁଇ ଦୁଗୁଣେ ଚାରି। ଆଇନାକୁ ଚାହିଁଲେ ମୋ ମୁହଁ ବଦଳେ, ତୋ ମୁହଁ ମତେ ଖାଲି ଦିଶେ।
ତୋ ମୁହଁକୁ ଚାହିଁଲେ ମୋ ଆଖି ପଲକ ମିଠା ମିଠା ସପନରେ ଭାସେ।
ତୋ ପାଖେ ସରିଗଲା ମୋ ବାଟ, ତୋ ପାଖେ ସରିଗଲା ତୋ ବାଟ।
ତୋ କାହାଣୀ ମୋ କାହାଣୀ ହେଇଛି ସତ, ତୁ ମୋ ମନର ମିତ, ମୁଁ ତୋ ମନର ମିତ।
ତୁ ମୋ ମନର ମିତ, ମୁଁ ତୋ ମନର ମିତ। ଛନନା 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 ଛୁ, ଛନନା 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 ଛୁ, ଛନନା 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 ଛୁ, ଛନନା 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 ଛୁ।
ଫେରିଲାଣି ଫଗୁଣ ନେଇ ରଙ୍ଗ ହୋଲି, ଅବିର ଉଡ଼େ ନାଲି ନାଲି।
ସେଇ ନାଲି ଅବିର ହବ ମୋ ସିନ୍ଦୁର, ତୋ ହାତ ଧରି ଯିବି ଚାଲି।
ସିନ୍ଦୁରରେ ସାଜିବୁ ତୁ ମୋ କନିଆ, ତୋ ଆଖିରେ ଦେଖୁଥିବି ମୋ ଦୁନିଆ।
ତୋ ହାତରେ ସବୁଦିନ ଥିବ ମୋ ହାତ, ତୁ ମୋ ମନର ମିତ, ମୁଁ ତୋ ମନର ମିତ।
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 ତ ଏଠି ସବୁ କଳାକାର ମାନେ ମଧ୍ୟ ବସିଛନ୍ତି, ଯାହାକି ଆଜି ଫାଇନାଲ ବିଜିଏମ ରେ ସମସ୍ତେ ମଧ୍ୟ ଏଠି ବସିଛନ୍ତି। ନିଜର ମେକଅପ୍ ମଧ୍ୟ ଆଜି ନାହିଁ, ଯେହେତୁ ଆଜି ସେମିତି ଚାଲିଛି। ଏଠି କାବେରୀ ବାପା ବସିଛନ୍ତି, ଟାହିଆ ଭାଇ ମଧ୍ୟ ବସିଛନ୍ତି। ତ ସମସ୍ତେ କଳାକାର ମାନେ ଏଠି ବସିଛନ୍ତି। ଯେତେବେଳେ ନିଜ ନିଜର ସିନ୍ ପଡୁଛି, ସେତେବେଳେ ମଞ୍ଚ ଉପରକୁ ଯାଉଛନ୍ତି ଏବଂ ଆଜି ଯାତ୍ରା କମିଟି ମଧ୍ୟ ରହିଛନ୍ତି। ସେମାନେ ଆଜି ଆସୁଛନ୍ତି, ସବୁ କଳାକାରଙ୍କ ସହିତ ଭେଟ ସାକ୍ଷାତ କରୁଛନ୍ତି ଏବଂ ଚାଲିଛି ସମ୍ପୂର୍ଣ୍ଣ ରୂପରେ ଘଷାଘୁଷି ମଧ୍ୟ ଚାଲିଛି। କାବେରୀ ଅପା ମଧ୍ୟ ନିଜର ଘୋଷୁଛନ୍ତି, ନିଜର ସିନ୍କୁ ଘୋଷୁଛନ୍ତି। ଯେହେତୁ ଆଜି ଫାଷ୍ଟ ବିଜିଏମ୍ ରହିଛି, ଟିକେ ହୁଏତ ତାଙ୍କୁ ପ୍ରୋବ୍ଲେମ ହେଇପାରେ, ସେଥିପାଇଁ ସମସ୍ତେ ଘୋଷୁଛନ୍ତି। ତ ଆପଣମାନେ ଏହିପରି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆହୁରି ମଧ୍ୟ ଆପଣଙ୍କୁ ଆଗକୁ ଆହୁରି ମଜାଦାର ଜିନିଷ ଦେଖିବାକୁ ଅଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ ଯାହାକି ମ୍ୟୁଜିକ୍
ଛୁଆ ହେଇଥିବ, ଚୋରି କରୁଛି।
ଟୋପାଏ ବିଷ ମାଟିର ଅମୃତକୁ ବିଷାକ୍ତ କରିଦେଇଥାଏ।
ସେକ୍ସନ ଆଜି ବିଜିଏମ୍ କେମିତି ଚାଲିଛି, ମ୍ୟୁଜିକ୍ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି, ତା ବିଷୟରେ ଆପଣ ଦେଖନ୍ତୁ।
ବୁଝିଲ ମାତ୍ରେ ଏଇଟାକୁ ଟିକେ ଭଲିକି ନଜର ଦେଇଥାନ୍ତୁ, ନହେଲେ ଆପଣଙ୍କର ସବୁ ମାନ ସମ୍ମାନକୁ ମାଟିରେ ମିଶେଇ ଦେବ। ଏଥରକ ନିଷ୍ପତ୍ତି ଆପଣଙ୍କର। ଭାଇମାନେ, ଚାଲ।
ତ ଇଏ ହଉଛି ଟୋଟାଲ ମ୍ୟୁଜିକ ସେକ୍ସନର ଦୃଶ୍ୟ।
କବି କହିଥିଲେ, କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ନିମ୍ବ କି ସାକର ହୋଇବ, ଯେତେ ପରକାରେ ବୁଝେଇ କହିଲେ ପର କି ଆପଣା ହୋଇବ।
ଏଇଠି ମଧ୍ୟ ଆଜି ମ୍ୟୁଜିକ ସେକ୍ସନ ରହିଛି। ସିଙ୍ଗର ମାନେ ରହିଛନ୍ତି, ପିଆନୋ ବାଦକ ରହିଛନ୍ତି, ପ୍ୟାଡ ବାଦକ ରହିଛନ୍ତି, ସମସ୍ତେ ମଧ୍ୟ ଏଠି ଅଛନ୍ତି। ଆଜି ଫାଇନାଲ ବିଜିଏମ ରେ ସିଏ ମଧ୍ୟ ନିଜର କଳା ପରିବେଷଣ କରୁଛନ୍ତି।
ଚକ୍ରାନ୍ତ। ମତେ ବିଶ୍ୱାସ କର, ସିଏ ଯାହା ବି କହିଗଲା ସବୁ ମିଛ।
ତ ସିଙ୍ଗର ଭାବରେ ଚଳିତ ବର୍ଷ ଅଛନ୍ତି ଉପେନ୍ଦ୍ର ଭାଇ, ଯିଏକି ସିଙ୍ଗର ଭାବରେ ଅଛନ୍ତି ଉପେନ୍ଦ୍ର ଭାଇ, ସେ ମଧ୍ୟ ହାଇ କରୁଛନ୍ତି।
ନିଜେ ଖସିଯିବା ପାଇଁ ଏଇଟା ଗୋଟେ ତାର ଅଭିନୟ ଥିଲା, ମିଛ ଅଭିନୟ। କିଏ ଅଭିନୟ କରୁଥିଲା?
ଆପଣଙ୍କୁ ମଧ୍ୟ ଅଭିନନ୍ଦନ।
ଚତୁର ଜାଣିଛି ନା ତୁ?
ଆପଣମାନେ ନିଶ୍ଚିତ ଶିବାନୀ ଗଣନାଟ୍ୟ ଆସନ୍ତୁ, ତାର 2 କେ 2 2 ଦୁଗୁଣେ 6 ନାଟକର ଟାଇଟେଲ ମଧ୍ୟ ବହୁତ
ବାପା, ସେଇଟା ଗୋଟେ ଡକାୟତ, ତୁ ଗୋଟାଏ ମହାପାପୀ।
ବାପା, ସେ ଚତୁର ମତେ ଗାଁରେ ଆଗରୁ ଚୋରି କରିଛି, ତାର ପ୍ରମାଣ ଅଛି ବାପା।
ଦମଦାର ରହିଛି, ଲଭ୍ ମଧ୍ୟ ଦମଦାର ରହିଛି। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ନାଟକକୁ ଦେଖନ୍ତୁ, ଗୀତ ମଧ୍ୟ ଶୁଣନ୍ତୁ।
ସେଇଟା ଜେଲ ଫେରନ୍ତା ଆସାମୀ, ଥରେ ନୁହେଁ ବହୁତ ଥର ସେ ଜେଲ ଯାଇଛି।
ସରଳ ଏବେ ଗାଁର ଦୋଷ ନୁହଁ, ଏଇଟା ତୋ ରକ୍ତର ଦୋଷ।
ତ ଆପଣମାନେ ଦେଖୁଛନ୍ତି, ଇଏ ହଉଛି ଶିବାନୀ ଗଣନାଟ୍ୟର ପ୍ରଥମ ନାଟକ 2 କେ 2 2 ଦୁଗୁଣେ 6, ଏକ ନୂଆ ଷ୍ଟୋରି ରହିଛି, ଦମଦାର ଷ୍ଟୋରି, ହାଇ ସିକ୍ୱେନ୍ସ ମଧ୍ୟ ରହିଛି।
ଆଜିକି 20 ବର୍ଷ ତଳେ ସାଇ ମନ୍ଦିର ସାମ୍ନାରେ ଜୋତା ପଲିସ କରୁଥିବା, ଗୌତମ କଲେଜ ହୋଟେଲରୁ ଖାଇବା ଚୋରି କରି ଧରା ପଡି ମାଡ଼ ଖାଉଥିବା ମଣିଷର ରକ୍ତ କୋଶିକା କେବେ ବଦଳି ପାରେ ନା, ତାର ପ୍ରମାଣ ହଉଛୁ ତୁ।
ଆପଣମାନେ ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଫାଇନାଲ ବିଜୟ ମଧ୍ୟ ଦେଖୁଛନ୍ତି, ପୁରା ହାଉସଫୁଲ। ଓଡ଼ିଶାର ସମସ୍ତ ଜିଲ୍ଲାରୁ ଆସିଛନ୍ତି ଯେଉଁମାନେ ଶିବାନୀକୁ ବୁକିଂ କରିଛନ୍ତି।
ବାପା, ମୁଁ ତମକୁ କେତେ ଥର କହିବି, ମୁଁ ଚୋରି କରିନି, ମୁଁ ଚୋର ନୁହଁ।
2 କେ 2 2 ଦୁଗୁଣେ 6, ଲିଟିଲ ମାଷ୍ଟର ବିନୋଦ ରାଉତଙ୍କ ନିର୍ଦ୍ଦେଶନ ରହିଛି ଏବଂ ଡକ୍ଟର ଦୀପକ ଜେନାଙ୍କ ରଚିତ ଏ ନାଟକ 2 କେ 2 2 ଦୁଗୁଣେ 6, ତାର କିଛି ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ।
ଆରେ ସେଦିନ ବରା ଚୋରି କରିଥିଲୁ, ମାଡ଼ ତ ପିଠିରେ ବସିଥିଲା। ଆଜି ମନ୍ଦିରରୁ ସୁନା ମୁକୁଟ ଚୋରି କଲୁ, ମାଡ଼ ମୋ ଛାତିରେ ବସିଲା। ସେଦିନ ମାଡ଼ ଗୌର ଦୋକାନୀ ତତେ ମାରିଥିଲା, ଆଜି ତୁ ମୋ ଛାତିକି ଗୋଇଠା ମାରିଲୁ।
ଗୌର ଦାସ ଅଛନ୍ତି, ତାଙ୍କ ସହିତ ମାମା ବାପା ମଧ୍ୟ ଅଛନ୍ତି, ମଦର ଆର୍ଟିଷ୍ଟ ଅଛନ୍ତି।
କିଏ କଣ କହିଦେଲା ବୋଲି ତମେ ତା କଥାକୁ ବିଶ୍ୱାସ କରିଯାଉଛ?
ଆପଣମାନେ ଦେଖୁଥିବେ ସିନ୍ ମଧ୍ୟ କିଛି ଆପଣମାନେ ଦେଖିପାରୁଥିବେ।
ମୋ ପୁଅ ଉପରେ ତମର କଣ ବିଶ୍ୱାସ ନାହିଁ? ତମେ
ତ ବର୍ତ୍ତମାନ ଆମେ ଆପଣଙ୍କୁ ଆଜି ମେସ୍ର ଦୃଶ୍ୟ ମଧ୍ୟ ଦେଖିବୁ। ମେସ୍ରେ ଆଜି କେତେ ଜଣଙ୍କ ପାଇଁ ରୋଷେଇ ହେଇଛି ଏବଂ କ'ଣ କ'ଣ ଆଜି ମେସ୍ର ଆଇଟମ୍ ହେଇଛି, ସେସବୁ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ତ ଦେଖନ୍ତୁ କେମିତି ଚାଲିଛି ମେସ୍। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ମେସ୍ ମଧ୍ୟ ଚାଲିଛି। ଆଜି ଫାଇନାଲ ବିଜିଏମ୍, କ'ଣ କ'ଣ ଆଇଟମ୍ ରହିଛି ସେ ବିଷୟରେ ଆମେ ମଧ୍ୟ କଥା ହେବା। ଯେ ଶିବାନୀ ଗଣନାଟ୍ୟ ମେସ୍ର ମୁଖ୍ୟ ରୋଷେଇଆ ରହିଛନ୍ତି, ତାଙ୍କ ସହିତ କଥା ହେବା। ଆଜି କ'ଣ କ'ଣ ଆଇଟମ୍ ରହିଛି, କେତେ ଜଣଙ୍କ ପାଇଁ ଆଜି ରୋଷେଇ ହେଇଛି, ସେସବୁ ବିଷୟରେ କଥା ହେବା। ଆଜ୍ଞା, ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ?
ଆଜ୍ଞା, ନମସ୍କାର।
ଆପଣଙ୍କ ପରିଚୟ?
ଦୀପକ କୁମାର ଆଚାର୍ଯ୍ୟ।
ତ ଆଜି ଫାଇନାଲ ବିଜିଏମ୍ ରେ କେତେ ଜଣଙ୍କ ପାଇଁ ରୋଷେଇ ହେଇଛି?
ଆଜି 250ରୁ 300 ଲୋକ ଭିତରେ ରୋଷେଇ ହେଇଛି। ଆଉ
ଆଜି କୋଉ କୋଉ ମାନେ ସବୁ ଖାଇବେ ଏଠି?
ବାବୁଙ୍କର ଗେଷ୍ଟ ମାନେ ଆଉ କଳାକାର ଆଉ ଯିଏ ବାବୁଙ୍କର ଏଠି ଲୋକ ପରିଚୟ ଲୋକ ସବୁ ଆସିକିରି ଖାଇବେ। ଆଉ
ତ କ'ଣ କ'ଣ ଆଇଟମ୍ ଆଜି କ'ଣ କ'ଣ ଆଇଟମ୍ ହେଇଛି?
ଆଜି ହେଇଛି ଡାଲମା ହେଇଛି, ଆଉ ଭାତ ହେଇଛି, କ୍ଷୀରି ହେଇଛି, ଆଉ ଫିଙ୍ଗର ଚିପ୍ସ ହେଇଛି, ଆଉ ଡାଲମା ହେଇଛି।
ତ ଦେଖିପାରୁଥିବା ଯେ ଅନେକ ପ୍ରକାର ଆଇଟମ୍ ହେଇଛି। ଯେଉଁମାନେ ଗେଷ୍ଟ ଅଛନ୍ତି ସେମାନେ ମଧ୍ୟ ଆଜି ଏଠି ଖାଇବେ।
ଆଉ ରୁଟି ହେବ।
ତ ରୁଟି ମଧ୍ୟ ଆଜି ହବ, ସମସ୍ତଙ୍କ ପାଇଁ ଆଜି ରୁଟି ମଧ୍ୟ ହବ।
ଆଜ୍ଞା, ପୁରୀ ବି ହେଇପାରେ, ତେଲ ପୁରୀ ହେବ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖକୁ କିଛି ଖବର ଆସିନି?
ହଁ, ନାଇଁ, ଆସିଯାଇଛି ନା ସବୁ। ପୁରୀ ହେବ, ରୁଟି ହେବ, ଡାଲମା ହେବ, ଫିଙ୍ଗର ଚିପ୍ସ ହେବ, କ୍ଷୀରି ହେବ, ରୁଟି ହେବ ଆଉ ଭାତ ହେବ।
ତ ଟୋଟାଲ
ଆଉ ସିଝା ଆଳୁ ବି ହେବ। ଲୋକ ଯେଉଁମାନେ ସକାଳ ପାଇଁ ପଖାଳ ଖାଇବେ, ତାଙ୍କ ପାଇଁ ବି ସିଝା ଆଳୁ ହେବ।
ତ ଟୋଟାଲ ଆଜି ଆପଣଙ୍କ ପାଖରେ କେତେ ଜଣ ଲୋକ ଆଜି କାମ କରୁଛନ୍ତି?
ଆମ ପାଖରେ ଆଜ୍ଞା 6-7 ଜଣ କାମ କରୁଛନ୍ତି।
ତ ଯୋଉ କାଠ ଚୁଲିରେ ଆପଣ ରୋଷେଇ କରୁଛନ୍ତି, ସେ ଯୋଉ ଗ୍ୟାସ ଯୋଉ ତାପ ହଉଛି ଖରା ଦିନେ ଆପଣଙ୍କୁ କଷ୍ଟ ହଉନି?
କଷ୍ଟ ହେଲେ ପ୍ରଭୁ ବିଚାର କରିବେ, ଆମ ଠାଇଁ କିଛି ନାହିଁ, ନିଆଁ ଲାଗିବ।
ତ କେତେ ବର୍ଷ ହେଲାଣି ଶିବାନୀରେ ଆପଣ କାମ କରୁଛନ୍ତି?
ଏଇ ବର୍ଷ ପ୍ରଥମ ଆସିଲି।
ତ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ତାଙ୍କର ଯିଏ ମୁଖ୍ୟ ରୋଷେଇଆ ସେ ମଧ୍ୟ କହୁଥିଲେ ଆଜି 250ରୁ 300 ଲୋକଙ୍କ ପାଇଁ ଆଜି ମଧ୍ୟ ଖାଇବାର ବନ୍ଦୋବସ୍ତ ରହିଛି। ଭାତ, ଡାଲି, ପୁରୀ, ରୁଟି, କ୍ଷୀରି, ମିକ୍ସ ଭେଜ ରହିଛି, ଭଜା, ଏମିତି ଅନେକ ଗୁଡ଼ିଏ ଆଇଟମ୍ ମଧ୍ୟ ହେଇଛି। ଗେଷ୍ଟ ମାନେ ଯେଉଁମାନେ ଯାତ୍ରା କମିଟି ଅଛନ୍ତି, ସେମାନେ ମଧ୍ୟ ଆଜି ଏଠି ରାତ୍ରି ଭୋଜନ କରିବେ। ସମସ୍ତ କଳାକାର, କର୍ମଚାରୀ, ଆମର ମ୍ୟୁଜିସିଆନ, ଟେକ୍ନିସିଆନ ସମସ୍ତେ ମଧ୍ୟ ଆଜି ଏଠି ଆନନ୍ଦ ଭାବରେ ଭୋଜନ କରିବେ, ରାତ୍ରି ଭୋଜନ କରିବେ। ତ ବହୁ ଆଡ଼ମ୍ବରରେ ମଧ୍ୟ ମେସ୍ ମଧ୍ୟ ଚାଲିଛି। ସମସ୍ତେ ଆଜି ବହୁତ ଖୁସି ଅଛନ୍ତି। ତ ଆପଣଙ୍କୁ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି, ପ୍ରତିଟି ମୁମେଣ୍ଟ ଆମେ ଆପଣଙ୍କୁ ଆଜି ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏଠି ମଧ୍ୟ ସବୁ ଶିବାନୀ ଗଣନାଟ୍ୟର ସମସ୍ତ ଟ୍ରକ୍ ରଖାଯାଇଛି, ଡିଜି ଗାଡ଼ି ରଖାଯାଇଛି, କଳାକାର ମାନଙ୍କର ନିଜସ୍ୱ କାର ମଧ୍ୟ ରଖାଯାଇଛି। ଏଠି ଦେଖିପାରୁଥିବେ, ଇଏ ଶିବାନୀ ଗଣନାଟ୍ୟର ବସ୍ ମଧ୍ୟ ରହିଛି। ଏବଂ ଆପଣ ଜାଣିଥିବେ କି ଶିବାନୀ ଗଣନାଟ୍ୟ ପ୍ରଥମ ଥର ପାଇଁ କର୍ମଚାରୀ ମାନଙ୍କ ପାଇଁ ବସ୍ର ବ୍ୟବସ୍ଥା କରିଥିଲା। ଧଉଳି ଗଣନାଟ୍ୟର ଦୁର୍ଘଟଣା ପରେ ପରେ ଶିବାନୀ ଗଣନାଟ୍ୟର ମାଲିକ ଟୁଟୁ ବାବୁ ଏବଂ ଆମର ଯିଏ ରହିଛନ୍ତି ଟୁନା ବାବୁ, ଦୁଇ ଜଣ ସ୍ଥିର କରି କର୍ମଚାରୀ ମାନଙ୍କ ପାଇଁ ବସ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏଇ ବସ୍ ମଧ୍ୟ ଏଠି ଥୁଆଯାଇଛି, ସବୁ ଟ୍ରକ୍ ଥୁଆଯାଇଛି, ଯେଉଁମାନଙ୍କର ପର୍ସନାଲ କାର ମଧ୍ୟ ରହିଥିଲା ସେ ମଧ୍ୟ ସବୁ ଥୁଆଯାଇଛି ଏଠି। ଡିଜି ମଧ୍ୟ ଆଜି ଚାଲିଛି, ଆଜି ଡିଜିରେ ମଧ୍ୟ ଫାଇନାଲ ବିଜିଏମ୍ ଚାଲିଛି। ତ ବର୍ତ୍ତମାନ ଆମେ ପାଖରେ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେବା। ସେ ନାଟକ ମଧ୍ୟ ଦେଖୁଥିଲେ, କିଛିଟା ସିନ୍ ମଧ୍ୟ ଗଲାଣି, ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣଙ୍କର ପରିଚୟ?
ଜ୍ଞାନରଞ୍ଜନ ଦାସ, ସୁକିନ୍ଦା।
ତ ଆପଣ ନାଟକ ଦେଖିଲେଣି, କେମିତି ଲାଗୁଛି?
ବହୁତ ବଢିଆ ହେଇଛି। ଗୌର ଦାସ ହିରୋ ଅଛନ୍ତି ଆଉ ଆରମ୍ଭରୁ ବହୁତ ବଢିଆ କରୁଛନ୍ତି। ବହି ବର୍ତ୍ତମାନ ଗୋଟେ ସୋପାନ ଯାଇଛି, ଆଉ ଆଗକୁ କ'ଣ ହବ? ବର୍ତ୍ତମାନ ତ ରେକର୍ଡ ଡ୍ୟାନ୍ସଠୁ ଆରମ୍ଭ କରିକି ବର୍ତ୍ତମାନ ପ୍ରତି କଳାକାରଙ୍କର ଅଭିନୟ ଅତି ଚମତ୍କାର ହେଉଛି ଏବଂ ସୁନ୍ଦର ଲାଗୁଛି।
ଏବଂ ଭାବୁଛନ୍ତି କି ଏଇ ନାଟକ ସାରା ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି କରିବ?
ବର୍ତ୍ତମାନ ପ୍ରଥମ ସୋପାନ ତ ଲାଗୁଛି, କିନ୍ତୁ ଆଗାମୀ ନେକ୍ସଟ ସୋପାନ ବେଳକୁ କ'ଣ ହବ ଜଣାପଡ଼ିବ। କିନ୍ତୁ ପ୍ରଥମରୁ ଯେତିକି ଲାଗୁଛି, ବହୁତ ଭଲ ଲାଗୁଛି ନାଟକ ଏବଂ ବହୁତ ଉଚ୍ଚସ୍ତରୀୟ ନାଟକ।
ତ ଧନ୍ୟବାଦ। ନିଶ୍ଚିତ ଆମେ କଥା ହଉଥିଲେ କି କେମିତି ଚାଲିଛି ନାଟକ, ନାଟକର ରିଭ୍ୟୁ ମଧ୍ୟ ସେ ଦେଲେ। ସେମିତି ଆହୁରି ଅନେକଙ୍କ ସହିତ କଥା, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ତ ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଦର୍ଶକ ଅଛନ୍ତି, ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କେମିତି ଚାଲିଛି ନାଟକ। ଆଜ୍ଞା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କର ପରିଚୟ?
ପ୍ରମୋଦ କୁମାର ଓଝା, ଘର ହରିପୁର।
ତ ଆପଣ ଆଜି ନାଟକ ଦେଖୁଛନ୍ତି, 2 କେ 2, 2 ଦୁଗୁଣେ 6, ଏକ ଭିନ୍ନ ପ୍ରକାର ଟାଇଟେଲ ରହିଛି, ତ କେମିତି ଲାଗୁଛି ନାଟକ?
ବହୁତ ବଢିଆ ଲାଗୁଛି। ଏଇ ନାଟକ ନୁହେଁ, ଆମ ବାବୁ ଟୁଟୁ ବାବୁ, ଯିଏକି ପ୍ରଦୀପ ବଳ ସାମନ୍ତ କହିଛନ୍ତି, ସେ ଯେକୌଣସି ଯାତ୍ରା ପାର୍ଟି ନେବେ, ଯୋଉ ଯାତ୍ରା କରିବେ, ସେ ଯାତ୍ରା ହକ୍ ନାକେ 100% ସକ୍ସେସ୍ ହବ। କାହିଁକି ସେ ଜଣେ ଏମିତି ଯାତ୍ରା ପ୍ରେମୀ ଲୋକ ଯେ ଯାତ୍ରା ଆରମ୍ଭରୁ ଫାଇନାଲ ଯାକେ ସେ ଦେଖନ୍ତି। ତାକୁ ଭଲ ନ ଲାଗିଲେ ସେ ଅଧାରୁ ବି ସେ ବହିକି ସେ କ୍ୟାନସେଲ କରିଦିଅନ୍ତି। ତେଣୁ ତାଙ୍କ ପାଇଁ ଯୋଉ ବହି ସେ ସିଲେକ୍ସନ କରିବେ, ସେ ବହିଟା ହକ୍ ନାକେ ଭଲ ହେଇଥିବ, ଅନ୍ଧ ଭଳିଆ ବିଶ୍ୱାସ କଲେ ବି ଚଳିବ।
ତ ଆଜି ଆମେ ମଧ୍ୟ ଦେଖୁଥିଲୁ, ଟୁଟୁ ବାବୁ ମଧ୍ୟ ଆଜି ଥିଲେ, ପ୍ରେକ୍ଷାଳୟ ଭିତରେ ଥିଲେ ଏବଂ ନାଟକ ମଧ୍ୟ ଦେଖିଛନ୍ତି।
ସିଏ ସବୁ ଯେକୌଣସି ପ୍ରଥମ ବହିର ଫାଇନାଲ ରିହର୍ସାଲ ହବ, ସେ ପ୍ରଥମରୁ ଶେଷ ଯାକେ ଦେଖିବେ। ଯଦି ଅଧାରୁ ତାଙ୍କୁ ଭଲ ସେ ଯଦି ଉଠି ଯାଆନ୍ତି, ଆପଣ ଜାଣିବେ ଯେ ବହିଟା ଫ୍ଲପ୍। ତାଙ୍କୁ ଭଲ ଲାଗିନି ମାନେ ସେ ବହିଟା ନିଶ୍ଚିତ ଫ୍ଲପ୍। ତ ସେ ଲାଷ୍ଟ ଯାକେ ଦେଖିଲେ ସେ ବହିଟା ନିଶ୍ଚିତ ଭଲ ହେଇଥିବ ଆଉ 100% ଭଲ ହେଇଥିବ।
ଏବଂ ଆପଣଙ୍କୁ କେମିତି ଲାଗିଲା?
ମତେ ତ ବହୁତ ଭଲ ଲାଗେ। ମୁଁ ଏ ବହି ପୁରୁଣା, ବାବୁଙ୍କର ପୁରୁଣା, ତାଙ୍କ ଯାତ୍ରା ପାର୍ଟିର ପୁରୁଣା। ମୁଁ ଭଲ ଲାଗେ, ହକ୍ ନାକେ ଭଲ ଲାଗେ। କାହିଁକି ଶିବାନୀ ବହିର ଯେତେ ବହି ଯୋଉଟା କି ବାବୁ ନିଜେ ତାକୁ ଦେଖିଛନ୍ତି, ତାକୁ ସିଲେକ୍ସନ କରିଛି, ସେ ବହି 100% ଭଲ।
ତ ଯୋଉ ନୂଆ ନାଟକ ରହିଛି, ତାର ଷ୍ଟୋରି କଣ ରହିଛି, ଟିକେ ଝଲକ କହିବେ କି?
ଷ୍ଟୋରି ତ ଆମେ ଏଇନା ବର୍ତ୍ତମାନ ପହଞ୍ଚିଲୁ, ଆମେ ଜମା 5ଟା 6ଟା ସିନ୍ ଦେଖିଛୁ। ଆଉ 4 5ଟା ସିନ୍ ନ ଦେଖିଲେ ତାକୁ ଆମେ କେମିତି ଫାଇନାଲଟା କହିବୁ?
ତ ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ପ୍ରଥମରୁ ଜଣା ପଡୁଛି କି ନାଟକ ହିଟ୍ ବୋଲି?
ଯୋଉ 4 5ଟା ସିନ୍ ଦେଖିଛୁ, ସେ ଅତି ବଢିଆ ଲାଗୁଛି। ସେଇଥିପାଇଁ ଆମକୁ ବାନ୍ଧି ରଖିଛି ଆଉ 5ଟା ସିନ୍ ଦେଖିବା ପାଇଁ।
ତ ବିଶେଷ କରି କାହାର ଅଭିନୟ ଆପଣଙ୍କୁ ବେଶ ପସନ୍ଦ ଲାଗିଛି ଏଇ ନାଟକରେ?
ବର୍ତ୍ତମାନ ତ ହିରୋ ହିସାବରେ ଗୌର ଦାସ, କାବେରୀ ପାଢ଼ୀ ଆମ ହିରୋ ହିସାବରେ ତାଙ୍କର ଭଲ ଚାଲିଛି, ସିନ୍ ଚାଲିଛି। ଆଉ ତ ଏବେ ପାଟିଆରେ ବି ଏତେ କିଛି ବାହାରି ନାହାନ୍ତି। ଭିଲାନ ହିସାବରେ ଯୋଉ ଟାହିଆ ଭାଇ ବାହାରିଛନ୍ତି, ତାଙ୍କର ଗୋଟାଏ ସିନ୍ ଆଗକୁ ଦେଖିଲେ ଆଉ ଟିକେ କଣ ଲାଗିବ କୁହାଯିବ।
ତ ପୁରା ଟିମ୍ ମଧ୍ୟ ଚେଞ୍ଜ ହେଇଯାଇଛି। ପୁରା କହିବାକୁ ଗଲେ 90% ଟିମ୍ ଚେଞ୍ଜ ହେଇଛି। ସଫଳ ଦବ କି ଶିବାନୀକୁ?
ଟିମ୍ ସହିତ କିଛି ସମ୍ପର୍କ ନାହିଁ। ଟିମ୍ ସହିତ ଯାତ୍ରା ପାର୍ଟି ଗୋଟେ ଏମିତି ଜିନିଷ, ଆଜି ଏ ପାର୍ଟିଆ ରହିବ, କାଲି ସେ ପାର୍ଟିଆରେ ଯେହେତୁ ପାଇନି। ବହିର ରାଇଟର, ବହିର ସଙ୍ଗୀତ ନିର୍ଦ୍ଦେଶନା ଆଉ ଯିଏ ତାକୁ ମ୍ୟାନେଜମେଣ୍ଟ କରୁଛି, ସିଏ ଯଦି ଠିକ ରହିଛି, ଯେକୌଣସି ଆକ୍ଟରକୁ ଛିଡ଼ା କରେ, ସେ ହକ୍ 100% କରିବ।
ମୋର ତ ବହି ଭଲ ଅଛି, ମୋର ଗୀତ ଭଲ ଅଛି, ମୋର ପାର୍ଟି ଭଲ ଅଛି, ଯେକୌଣସି ଛିଡ଼ା ହେବେ ସେ ଭଲ କରିବେ।
ତ 2 କେ 2, 2 ଦୁଗୁଣେ 6, ତ ଟାଇଟେଲଟି କେମିତି ରହିଛି?
ଟାଇଟେଲ ବହୁତ ବଢିଆ ଲାଗୁଛି ସଙ୍ଗଟା, ଟାଇଟେଲ ସଙ୍ଗ ବହୁତ ବଢିଆ ଲାଗୁଛି।
ତ ନିଶ୍ଚିନ୍ତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଓଡ଼ିଶା ଯାତ୍ରା ଜଗତରେ ଇଏ ମଧ୍ୟ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବ। ପ୍ରଦୀପ ବଳ ସାମନ୍ତ ଟୁଟୁ ବାବୁଙ୍କର ଯୋଉ ପାର୍ଟି ରହିଛି ଶିବାନୀ ଗଣନାଟ୍ୟ, ଯେହେତୁ ସେ ସମ୍ପୂର୍ଣ୍ଣ ରୂପରେ ନାଟକ ପ୍ରତି ଧ୍ୟାନ ଦିଅନ୍ତି, ସମସ୍ତେ ମଧ୍ୟ ଜାଣିଛନ୍ତି ନାଟକ ମଧ୍ୟ ହିଟ୍ ହେବ। ଆପଣ ମଧ୍ୟ ଆଗକୁ ଦେଖନ୍ତୁ ନାଟକ କେମିତି ଚାଲିବ, ସମସ୍ତଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଛ। ଦୁଇ କେ ଦୁଇ, ଦୁଇ ଦୁଗୁଣେ।
ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି 2 କେ 2, 2 ଦୁଗୁଣେ 6ର ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ଡିରେକ୍ଟର, ସାର୍ଙ୍କ ସହିତ କଥା ହେବା। ସାର୍, ଆପଣଙ୍କର ପରିଚୟ?
ଧନେଶ୍ୱର ଦାସ। ଯାତ୍ରା ଇଣ୍ଡଷ୍ଟ୍ରି ସମସ୍ତେ କାବୁଲା ବୋଲି ଜାଣନ୍ତି। ମୁଁ ଲିଟିଲ ମାଷ୍ଟର ବିନୋଦ ସାର୍ଙ୍କ ସହିତ ସହ ନିର୍ଦ୍ଦେଶନା କାମ କରୁଛି। ଏ ବର୍ଷ ବି ଆମର ଚାରି ଖଣ୍ଡ ନାଟକ ସାର୍ଙ୍କ ସହିତ ହେବ। ପ୍ରଥମ ଆମର ଶିବାନୀ ଫାଷ୍ଟ କ୍ୟାମ୍ପ ଆମେ କଲୁ 2 କେ 2 ଦୁଗୁଣେ 6। ନାଟ୍ୟ ରଚନା କରିଛନ୍ତି ଯାତ୍ରା ଜଗତର ବେତାଜ ବାଦଶାହ ଡକ୍ଟର ଦୀପକ ଜେନା, ଆଉ ନିର୍ଦ୍ଦେଶନାରେ ଲିଟିଲ ମାଷ୍ଟର ବିନୋଦ ରାଉତ ସାର୍ଙ୍କ ସହିତ ମୁଁ ସହ ନିର୍ଦ୍ଦେଶନା କାମ କରୁଛି। ସଙ୍ଗୀତରେ ଅଛନ୍ତି ଅମୃତାଂଶୁ ପଟ୍ଟନାୟକ, ଯାହାର କି ସଙ୍ଗୀତ ବର୍ତ୍ତମାନ ଓଡ଼ିଶା ଯାତ୍ରା ମାର୍କେଟରେ ପୁରା ହଲଚଲ କରୁଛି ଅମୃତାଂଶୁ ସାର୍ଙ୍କର। ନାଟକଟି ଭଲ ହେଇଛି, ଦର୍ଶକ ବି ଭଲ କହୁଛନ୍ତି, ଆପଣମାନେ ବି ଜାଣିପାରୁଥିବେ। ଟାଇଟଲ ଏକଦମ ଚାଙ୍ଗା ହେଇଛି।
ତ ସାର୍, ଆମେ ଜାଣିବାକୁ ଚାହିଁବା ବହିର ସିକ୍ୱେନ୍ସ କଣ ରହିଛି, ବହିର ଟପିକ କଣ ରହିଛି, କୋଉ ବିଷୟକୁ ନେଇକି ବହି ରହିଛି?
ବହି ଟପିକ ରହିଛି, ଗୋଟେ ଗାଉଁଲି ପିଲା, ସିଏ ସବୁ ଯେତେ କାମ କରୁଛି ସବୁ ଠିକ୍ କରୁଛି, କିନ୍ତୁ ତାର ସମୟ ଉପଯୋଗୀ ପ୍ରମାଣିତ ହେଉଛି ସେ ଭୁଲ କରୁଛି, ସେ ଫସି ଯାଉଛି, ଯାହାଫଳରେ କି ପଛରେ ସେମାନେ ସମସ୍ତଙ୍କ ପାଇଁ ଉପକାର କରିଥିବା ଲୋକଟା ନିନ୍ଦାର ପାତ୍ର ହେଉଛି। ସେଥିପାଇଁ ଆମେ ଟାଇଟଲ ରଖିଛୁ ଡକ୍ଟର ଦୀପକ ଜେନା, 2 କେ 2 ଦୁଗୁଣେ 6। ଆପଣମାନେ ଆସନ୍ତୁ ଆମ କ୍ୟାମ୍ପକୁ, ଦେଖିବେ 2 କେ 2 ଦୁଗୁଣେ 6 କ'ଣ ଆପଣ ଜାଣିପାରିବେ।
ତ ଟାଇଟେଲଟି କେମିତି ରହିଛି? ସମସ୍ତଙ୍କ ନଜର ବର୍ତ୍ତମାନ ଯାତ୍ରା ଜଗତରେ ଟାଇଟେଲଟି କେମିତି ରହିଛି?
ଟାଇଟଲ ଦେଖନ୍ତୁ, ଯାତ୍ରା ଜଗତରେ ବିନୋଦ ରାଉତ, ଲିଟିଲ ମାଷ୍ଟର ବିନୋଦ ରାଉତ ବହୁତ ଜଣ ଅନୁଭବୀ ନିର୍ଦ୍ଦେଶକ, ଆଉ ତାଙ୍କର ସବୁବେଳେ କିଛି ନୂଆ କରିବାର ପ୍ରୟାସ। ଆମେ ବି ତାଙ୍କ, ମୋର ସେ ଗୁରୁ, ମୁଁ ତାଙ୍କଠାରୁ ଶିଖିଛି କିଛି ନୂଆ କରିବା ପାଇଁ, ନୂଆ ଦର୍ଶକଙ୍କ ପାଇଁ ଖୋରାକ ଦେବା ପାଇଁ। ବିଶେଷ କରି ବିନୋଦ ରାଉତ ମୋତେ ବହୁତ ଚାନ୍ସ ଦେଇଛନ୍ତି ଏଥିରେ କମେଡ଼ି ସେକ୍ସନରେ ବହୁତ ନିର୍ଦ୍ଦେଶନା କରିବା ପାଇଁ। ହେଇଛି, ଭଲ ହେଇଛି। ଆପଣ ଦେଖନ୍ତୁ ନୂଆ ଜିନିଷ, ନୂଆ ଆମ ଟେଣ୍ଟକୁ ଆସନ୍ତୁ, ଆମ କଳାକାରକୁ ଉତ୍ସାହ କରନ୍ତୁ, ନାଟକ ଉପଭୋଗ କରନ୍ତୁ।
ତ ପାଖାପାଖି କେତେ ଦିନ ଲାଗିଲା ନାଟକକୁ ପ୍ରସ୍ତୁତ କରିବା ପାଇଁ?
ପାଖାପାଖି 10 ଦିନ ଲାଗିଲା। ଆଜି ତ ଫାଇନାଲ ବିଜିଏମ୍ ହେଉଛି। ଫାଇନାଲ ବିଜିଏମ୍ ପରେ ଆହୁରି ଭଲ ହେବ, ନାଟକ ପ୍ରଡକ୍ସନ ଆହୁରି ଭଲ ହେବ।
ତ ଆପରେ ଯୋଉମାନେ କଳାକାର ମାନେ ରହିଛନ୍ତି ତାଙ୍କୁ କେତେ କସରତ କରିବାକୁ ପଡିବ?
ବହୁତ କସରତ କରିବାକୁ ପଡ଼ିବ, କାରଣ ଆମ ପାଖରେ ଅନୁଭବୀ କଳାକାର ମଉଡ଼ମଣି ଶିବାନୀ ଗଣନାଟ୍ୟର ଅଛନ୍ତି, ଗୌର ଭାଇ ଅଛନ୍ତି, କାବେରୀ ମ୍ୟାଡ଼ାମ ଅଛନ୍ତି, ବ୍ରଜ ପାଣି ଯେ କମେଡ଼ି କିଙ୍ଗ ଅଛନ୍ତି। ଭଲ ଷ୍ଟାଫ୍ ନେଇକି ଏ ବର୍ଷ ଯାତ୍ରା ମଉଡ଼ମଣି ଶିବାନୀ ବାହାରୁଛି ଫିଲ୍ଡକି। ଆପଣମାନେ ଆସନ୍ତୁ, ନିଶ୍ଚିତ ରୂପେ ନାଟକ ଭଲ ହେବ। ଆପଣ ପଛରେ କହିବେ ନିଶ୍ଚିନ୍ତ ହେଇଛି ନାଟକ 2 କେ 2 ଦୁଗୁଣେ 6 କ'ଣ, ଆପଣ ଯାତ୍ରା ଟେଣ୍ଟକୁ ଆସିଲେ ଜାଣିବେ।
ତ ଚାରି ଖଣ୍ଡ ନାଟକ ଶିବାନୀ ଚଳିତ ବର୍ଷ ପ୍ରସ୍ତୁତ କରିବ, ଇଏ ଏକ ନମ୍ବର ରହିବ କି ପ୍ରଥମ ରାତିରେ ଦର୍ଶକ ମାନଙ୍କୁ ଭେଟି ଦେବ କି ଶିବାନୀ ଏଇ ନାଟକ, ଆପଣ କେତେ ଦୂର ଆଶା ରଖିଛନ୍ତି?
ନିଶ୍ଚିନ୍ତ ଆଶା ବିଶ୍ୱାସ ଅଛି, ମା ଶିବାନୀଙ୍କ ଉପରେ ଆଶା ଅଛି, ମୋ ଗୁରୁଙ୍କର ଆଶୀର୍ବାଦ ଅଛି, ନାଟକ ବଢ଼ିଆ ହେବ ଆଉ ଏକ ନମ୍ବର ରହିବ, ଫାର୍ଷ୍ଟ ନାଇଟ୍ ଚାଲିବ।
ତ ନିଶ୍ଚିନ୍ତ ଭାବରେ ଆମେ କଥା ହଉଥିଲେ ଯିଏ ରହିଥିଲେ ଆସିଷ୍ଟାଣ୍ଟ ଡିରେକ୍ଟର ଭାଇଙ୍କ ସହିତ କଥା ହଉଥିଲେ, ନାଟକ ମଧ୍ୟ ଦମଦାର ରହିଛି। ତ ଆପଣମାନେ ମଧ୍ୟ ଶିବାନୀ ଟେଣ୍ଟକୁ ଆସନ୍ତୁ, 2 କେ 2, 2 ଦୁଗୁଣେ 6, ଏଇ ଯୋଉ ନୂଆ ସିକ୍ୱେନ୍ସ ରହିଛି ଏ ନେଇ ଆପଣ ନାଟକକୁ ଦେଖନ୍ତୁ କେମିତି ଲାଗୁଛି। ଆପଣ ମଧ୍ୟ ଆମକୁ ଆମ କମେଣ୍ଟ ମାଧ୍ୟମରେ ମଧ୍ୟ ନିଜର ମତାମତ ଦିଅନ୍ତୁ। ଯଦି ଏହିପରି ଭିଡ଼ିଓ ଆପଣମାନେ ଆଗକୁ ଦେଖିବାକୁ ଚାହୁଁଛନ୍ତି, ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ସେଥି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ, ରହିଲୁ। ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।